ଡେ ଷ୍ଟାର୍ଟ ହେଲା। ଫାର୍ଷ୍ଟ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଚାଲ ଯିବା। ବାବୁର ମୋର ପୁରା ମ୍ୟାଚିଂ ମ୍ୟାଚିଂ ନା, ଚାଲ ଯିବା। ଏବେ ଚାଲୁ। ହାଇ ଭାଇ। ଏବେ ଆମେ ଚାଲିଲୁ, ସବୁ ରେଡ଼ି ହେଇଯାଇଛନ୍ତି। ଡେ ଷ୍ଟାର୍ଟ ଆରମ୍ଭ। ଆମେ କୋଉଠିକି ଯାଉଛୁ ଆମେ ତ ନିଜେ ଜାଣିନୁ, ଚାଲ ଗଲେ ଜଣା ପଡ଼ିବ। ଆସ। ଆଜି କ'ଣ କହୁଥିଲେ ତ ମନ୍ଦିର ଜାଗାକୁ ଯିବେ ବୋଲି, ଗଲେ ଜଣା ପଡ଼ିବ। ଚାଲ ଯିବା, ଜାଣିବା। ମୁଁ ଏପଟ ଭିଉ ଦେଖାଉଛି। ଆମର ଏଠି ସବୁ ଠିଆ ହେଇଛନ୍ତି। ରେଡି ତ? ଚାଲ ଯିବା। ହାଇ ଇଭାନ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ।
ଯାଉନ।
ଫଟୋସୁଟ୍ ଚାଲିଛି। ଏବେ ବାହାରି ଗଲୁ। ଏଇ ବେବି, ଏଇଠି ଏଇଠି ଏପଟେ ପାପା ହାଇ କରିଦେଲ। ହାଇ, ଏଇଠି ହାଇ ହାଇ କଲ। ହାଇ ହଇ। ହେଇ ବାବା, ଏଇଠି ଏଇଠି ଏପଟେ ଏପଟେ ସବୁ ଚାଲିଗଲେ। ହାଇ ଇଭାନ, ଇଭାନ ହାଇ। ମାଇଁ
ଆମେ ପୁରା ଲୋଡ ହେଇଯାଇଛି।
ମାଇଁ ଟିକେ ବ୍ୟାକ୍ କରିନେଲ। ସିଏ କହୁଛି ହେ।
ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ମୋର ସେ ପଲ ଗୁରା ଉପରେ ଓପାଟେ ବସିକି ହାଇ କରିକି ସିଧେ ବାପା ଆସିଲେ। ଆମେ ଚାଲିଲୁ। ଆମେ ଆସିକି ପହଞ୍ଚି ଯାଇଛୁ। କୋଉଠି ଦେଖାଉଛୁ।
କିଛି ଟ୍ୟାଗ ଫ୍ୟାଗ ଲାଗିନି ଲାଗି।
ହଜିଗଲା କି?
ଏବେ ଆସିଲୁ ଆମେ ଗୋଟେ ମନ୍ଦିର ଜାଗାକୁ। ଦେଖିଲା ବେଳକୁ ନୁଡୁଲ୍ସ ଖାଇବା ପାଇଁକି ଆମେ ଆସିଗଲୁ। ବାବୁ, କେତେ ସୁନ୍ଦର ପ୍ଲେସ୍! ମାନେ ଥଣ୍ଡା ତ ଲାଗୁଛି, ଫିର୍ ବି ମୁଁ ତମକୁ ପ୍ଲେସ୍ଟା ଦେଖାଉଛି, ଏତେ ସୁନ୍ଦର। ବାବୁ, କେମିତି ଲାଗୁଛି ଏ ପ୍ଲେସ୍କୁ ଆସିକି ତମକୁ?
ଭଲ ଲାଗୁନି।
ଭଲ ଲାଗୁନି?
କିଛି ନାହିଁ।
ଏଠି ଥଣ୍ଡା ଏତେ ଲାଗୁନି ନା?
ନା।
କିନ୍ତୁ ଆମ ରୁମ୍ରେ କାହିଁ ଏତେ ଜୋର ଥଣ୍ଡା, ମାନେ ଗିଜର ଲାଗିକି ବି ଏତେ ଗରମ ଲାଗୁଥିଲା। ଏ ଗରମ କ'ଣ ମାନେ ଶୀତ ଫିର୍ ବି ଚଳୁଥିଲା।
ହାତ ଧରନି।
ଆମେ ସେଇଠିକି ଯିବା କି, ସେ ଉପରକୁ?
ନା ନା, କେଜାଣି।
ଆଁ?
ହଁ ବୋଧେ।
ଚାଲ ଚାଲ। ବାବୁ ମୋତେ କେଉଁ ଜାଗାକୁ ବୁଲେଇ ନେଇଯାଇଛି ମୁଁ ନିଜକୁ ଜାଣିପାରୁନି, ଏତେ ଜୋର ଥଣ୍ଡା ଯେ। ଫିର୍ ବି thank you so much ବାବୁ, ଏତେ ସୁନ୍ଦର ବଢ଼ିଆ ପ୍ଲେସ୍କୁ ମୋତେ ନେଇକି ଆସିବାକୁ। ଥାଉ ଥାଉ ନା, କ'ଣ ଖାଇବାକୁ ଦବ ନା ଖାଇବାକୁ ଦେବନି?
ହଁ, ଖାଇବାକୁ ଦେଖିବା ସେଠି ଖାଇବା କି।
ଚାଲ, ଏଇ ଶୁଣ ଶୁଣ, ଚାଲ ଫଟୋ ସୁଟ୍ଟା ଟିକେ କରିଦେବା। ହଁ, ଚାଲ ଫଟୋ ସୁଟ୍ ଟିକେ କରିଦେବା, ତାପରେ ଯିବା। ମୁଁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଏଇଠି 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 ଏଇ ସାଇଡ୍ରେ, ଏଇ ଦେଖ, ଏଇ ଗଛ ପାଖେ ଦେଖ ଦେଖ। ଏଠି ଆମର ଟିକେ ଫଟୋ ସୁଟ୍ ହେବ ବୋଲି ମୁଁ ଟିକେ ହେୟାର ଫେୟାର ପୁରା ରେଡ଼ି ହେଇକି, ସାଇଜ୍ ସୁଇଜ୍ ହେଇକି ଠିଆ ହେଇଗଲି। ଏବେ ଭାଉଜଙ୍କର ଫଟୋ ସୁଟ୍ ହେଉଥିଲା। ତାପରେ ଆମର ପାଳି ପଡ଼ିଗଲା, ଚାଲିଲୁ ଆମେ ଫଟୋ ଟିକେ ସୁଟ୍ କରିଦେବୁ, କାହିଁକିନା ଯେହେତୁ ବାହାର ଜାଗା ମାନେ ଟିକେ ଫଟୋ ସୁଟ୍ କରିବାକୁ ପଡ଼ିବ। ଆମ ଫଟୋ ସୁଟ୍ ଦେଖିକି ଇଭାନ ହସୁଥିଲେ। ଆଉ ଚାଲ ଟିକେ ଦୁଇଟା ଫଟୋ କ୍ଲିକ୍ କରିଦେବା, ତାପରେ କୁଆଡ଼େ ଯାଉଛୁ ଚାଲ ଦେଖିବା। ଏବେ ସମସ୍ତଙ୍କର ଫଟୋ ସୁଟ୍ ଚାଲିଛି। ମାଇଁ ସେଠି ଉଠଉଛନ୍ତି, ମୋ ପାର୍ଟନର ଯାଇଛନ୍ତି ସେଠିକି। ଚାଲ ଯିବା, ଫଟୋ ଉଠେଇବା ଚାଲ। ଅଇକା ବାବୁର ପାଳି ପଡ଼ିଛି, ଫଟୋ ଉଠା ପାଳି। ଚାଲ, ବାବୁର ଦୁଇଟା ଫଟୋ ଉଠେଇଦେବା, ଚାଲ ଚାଲ। ଶୀତକୁ ଆଉ ମ୍ୟାଗି, ଆଉ ସେଠି କିଛି ମିଳିବନି। ହେଁ ହେଁ ଚେଁ ଚେଁ କଥାବାର୍ତ୍ତା ଏଠି। ଏଠି ଖାଲି ନୁଡୁଲ୍ସ ଖାଇବ। ଭାଉଜଙ୍କର ବି ଆସି ପହଞ୍ଚିଯାଇଛି। ଭାଇ, ତମେ ତାକୁ ଧରି ପକଉନ। ଭଲ ଲାଗୁଛି। ଆଉ ତମେ ବି ନିଅ।
ନା ନା, ମୁଁ ଖାଇବିନି।
ଭଲ ଲାଗୁଛି। ଥଣ୍ଡା ପାଗକୁ ଗରମ ଗରମ ଜିନିଷ ବହୁତ ବଢିଆ ଲାଗିବ। ବାବୁ, ଦେଖ କେଡ଼େ ବଡ଼ ବିଲେଇ। ଖାଇଦବା। ବାବୁର ଆଉ ଭାଇଙ୍କର ବି ପଳେଇ ଆସିଲା ଆମଲେଟ୍ ବ୍ରେଡ୍। ଭଲ ଲାଗୁଛି ଭାଇ? ହଁ, ତମେ ତ ଟେଷ୍ଟ କରିନ। कैसा लग रहा है? ବୋଲ। ସରି ଗାଇସ୍, ମୁଁ ଆପଣମାନଙ୍କୁ କହିଦେଇଥିଲି ଏଇଟା ଗୋଟେ ଟେମ୍ପଲ୍ ବୋଲି। ଏଇଟା ଟେମ୍ପଲ୍ ନୁହଁ, ଏଇଟା ଗୋଟେ ହିଲ୍। ଆମେ ଆସିଛୁ ବୁଲିବାକୁ, କାହିଁକିନା ବାହାର ଜାଗା ତ ଆମେ ଜାଣିନଥିଲୁ, ସେଥିପାଇଁ ଆମେ ଟେମ୍ପଲ୍ କହିଥିଲି। ସରି, ଏଇଟା ହେଉଛି ହିଲ୍। ଉଠିଛି ବେଶୀ କହିଲେ ମ୍ୟାଗି ଫ୍ୟାଗି ଯାହା ଖୁଆଇକି ସବୁ ଆଣିଲେ, ମ୍ୟାଗି ଅଣ୍ଡା ଆମଲେଟ୍ କରିକି ବାହାର ଚଢ଼ି ଚଢ଼ିକି ଆସିଲେ ସବୁ ଜିନିଷ ହଜମ ହେଇଯିବ।
ଇଆଡ଼େ ଆସ, ଉପରୁ ଆସିବା। ଓଇ, ଆସ, ଉପରୁ ଆସିବା।
ଆଉ ଉପରେ କ'ଣ ଅଛି ବାବୁ? ଯାଇ ହଉନି ବି, ଖାଇ ବହୁତ ଖାଇ। କିନ୍ତୁ ଥଣ୍ଡାଟା ଟିକେ କମ୍ ଅଛି ନା?
ସିରିୟସଲି, ଏତେ ସୁନ୍ଦର ପ୍ଲେସ୍ ଦେଖିକି ମୁଁ ପୁରା ବହୁତ ଖୁସି ହେଇଗଲି। Love you so much ବାବୁ, ମୋତେ ଏତେ ସୁନ୍ଦର ପ୍ଲେସ୍ ଘୁମି ଘୁମି କରିବା ପାଇଁ ଆଣିଥିବାରୁ। ଆଉ ଏଇଟା ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଆଉ ଏତେ ମାନେ ମେଣ୍ଟାଲିଟି ଲୋକମାନଙ୍କର, ଏତେ ସୁନ୍ଦର ବାଗରେ ପ୍ଲେସ୍ଟାକୁ ବନେଇଛନ୍ତି ପାହାଡ଼ ଉପରେ କାଟି କୁଟିକି, ଏମିତି ଝରଣା ବହୁଥିବ। ବହୁତ ସୁନ୍ଦର ପ୍ଲେସ୍। ଚାଲ ଯିବା, ମୁଁ ତୁମମାନଙ୍କୁ ସବୁ ଜିନିଷ ଛୋଟ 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 ଭିଡ଼ିଓରେ ମୁଁ ସବୁ ଜିନିଷ ସେୟାର କରୁଛି। ଚାଲ ଯିବା। ଆମେ ସିକିମ୍ ଆସିଛୁ ବୋଲି ପ୍ରୁଫ୍ କ'ଣ? ସେଥିପାଇଁ ଆମେ ଟିକେ କଷ୍ଟ୍ୟୁମ୍ ପିନ୍ଧିକି ସଜବାଜ ହେଇକି ଚାଲିଲୁ ଆମେ ଫଟୋ ସୁଟ୍ କରିବାକୁ। ଏଠି ମୁଁ ପୁରା ଅଲରେଡ଼ି ରେଡ଼ି ହେଇଯାଇଛି। ଏଠି ଭାଉଜ ମୋତେ ଅପେକ୍ଷା କରିଥିଲେ ଆଉ ମାଇଁ ବି ସେଠି ଅପେକ୍ଷା କରିଛନ୍ତି। ଚାଲ, ମିଶି ମାସିକି ସମସ୍ତେ ଟିକେ ଫଟୋ ସୁଟ୍ କରିଦେବା। ଚାଲ ଚାଲ। କେତେ ସୁନ୍ଦର ପ୍ଲେସ୍ରେ ଆମେ ଚାରିଜଣ ପୁରା ରେଡ଼ି ହେଇଯାଇଛୁ। ଏଠି ବାବୁ ସମସ୍ତଙ୍କୁ ଡାକିକି କହୁଛନ୍ତି, ରେଡ଼ି ହେଇକି ଠିଆ ହୁଅ, ଭିଡ଼ିଓ ହେବ ବୋଲି। ଏଠି ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଚାଲ ଟିକେ ଫଟୋ ସୁଟ୍ କରିଦେବା। ମୁଁ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆମେ କିଏ କିଏ ଆସିଛୁ, ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଏଠି ମାଇଁ, ଦି ଭାଉଜ ଆଉ ମୁଁ, ଆମେ ସବୁ ସାଙ୍ଗ ହେଇକି ଠିଆ ହେଇକି ଟିକେ ପୋଜ୍ ଫୋଜ୍ ଦେଇକି ଷ୍ଟାଇଲିସ୍ ହେଇକି ଟିକେ ଫଟୋ ସୁଟ୍ କରୁଛୁ। ଆଉ ଚାଲ ଯିବା ଆଗକୁ।
ଏଠି ଆମର କଷ୍ଟ୍ୟୁମ୍ ପିନ୍ଧିକି ଆମେ ସବୁ ପଳେଇ ଆସିଛୁ। ଆମର ସବୁ ଗେଟଅପ୍ ମୁଁ ସମସ୍ତଙ୍କୁ ଦେଖାଉଛି। ହାଏ ଭାଉଜ, ଏଇଠି ଏଇଠି ଏଇଠି, ଏଇ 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 ଏଇ, ଏଇଠି ଅନେଇଲ, ଏଇଠି ଏଇଠି, ହାଏ।
ଭଲ
ବାବୁ, ଭିଡ଼ିଓ ବୁଲେଇଲ।
ମାଇଟାକୁ ପକେଇଲେ, ମାଇଟାକୁ ପକା।
ସିକିମରେ ଆସିଥିବାର ମଜା ଆଉ ଏଇ ଡ୍ରେସ୍ କଷ୍ଟ୍ୟୁମ୍ ବାବୁ, ତମକୁ ଭଲ ଲାଗୁଛି ନା?
ନା।
ବାବୁ କହିଲା, କଣ କହିଲ ଗୋଟେ?
କଣ କାଟିଲା ଭଳିଆ?
ନାଇଁ।
ବାବୁ ଛେଳି କାଟିଲା ଭଳିଆ ଦେଖାଯାଉଛି। ଚାଲ ଯିବା। ଏ ଜାଗା ସରିଗଲା ବୋଲେ ଆଉ ଗୋଟେ ଜାଗାକୁ ଯିବା ନା, ଚାଲ। ଏବେ ଚାଲିଲୁ ଆଉ ଗୋଟେ ପ୍ଲେସ୍।
ଆମେ ଟିକେ ବାବୁର ମୋର ଚାଲିକି ଆସିଲା ବେଳେ ଭାଉଜ କେତେବେଳେ ଭିଡ଼ିଓ କରିଦେଇଛନ୍ତି। ଆମେ ସେଥିପାଇଁ ସ୍ୱାମୀ ସ୍ତ୍ରୀ ମିଶିକି ଚାଲିକି ଆସିଛୁ, ଗପସପ ହେଇକି। ଚାଲ ଯିବା। ଆମେ ସବୁ ଅଲରେଡ଼ି ରେଡ଼ି ହେଇକି ବାହାରିଗଲୁ। ଗୁଞ୍ଜନ ମନଷ୍ଟର I think ସେଇଟା ଗଲେ ଜଣାପଡ଼ିବ ସେଇଟା କେଉଁ ପ୍ଲେସ୍ କ'ଣ। ଗୁଞ୍ଜନ ତ କହୁଥିଲେ ଡ୍ରାଇଭର। ଚାଲ ଯିବା। ମୁଁ ତ ବସିକି ବହୁତ ସୁନ୍ଦର ସାରା ମଜା ନେଉଛି, କାହିଁକିନା ଥଣ୍ଡା ପବନରେ ତ ମୋତେ ଅଲରେଡ଼ି ଥଣ୍ଡା ହେଇଯାଇଥିଲା, ତଥାପି ମୁଁ ମଜା ନେଉଛି। ଚାଲ ଯିବା, କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି।
ଏବେ ଛୁଆମାନଙ୍କର ସମସ୍ତଙ୍କର ଲଞ୍ଚ ଟାଇମ୍।
ହଁ।
ଆମେ ଗୋଟେ ମନ୍ଦିର ଆସିଛୁ। ମନ୍ଦିର ଆମେ ଜାଣିନୁ, ସେ କ'ଣ କହିଲେ ଗୋଟେ ଗୁଞ୍ଜନ ଟେମ୍ପୁଲ। ଚାଲ ଯିବା, ଉପରକୁ ଯିବା। ଉପରକୁ ଯିବା ପୂର୍ବରୁ ଛୁଆମାନଙ୍କର ଲଞ୍ଚ ଟାଇମ୍ ଚାଲିଛି। ଦେଖ, ଆସ। ବର୍ତ୍ତମାନ ବାଟରେ ଇଭେନ୍ ତମେ ଫୋନଟା ଏମିତି ଏମିତି ବୁଲେଇଲା ବେଳକୁ ସେଟା ହଉନି।
ଏଇ।
ଗାଡ଼ି ଭିତରେ ଶୁଣି ସବୁଆଡ଼େ ବୁଲି। ତ ପୁରା ଅଲଗା ପ୍ରକାର ଶୀତ ହଉଛି। ମତେ ବାବୁ କହିଲେ ଜ୍ୟାକେଟ୍ ନେଇକି ଆସିବ, ମୁଁ କରୁଛି। ୱାଟର ହଉ, ତମକୁ ଶୀତ ହଉଛି ତ କାହିଁକି ମତେ ମନା କଲ ଜ୍ୟାକେଟ୍ ଆଣିବନି ବୋଲି?
ମୁଁ କାଇଁ ମନା କରିବି? ମୁଁ କହିଲି ଜ୍ୟାକେଟ୍ ଆଣିବି। ହଁ।
ଆମ ଓଡ଼ିଶାରେ ଯେଉଁ ଡଗ୍ଗୁରା ଆମେ କିଣିକି ଆଣୁଛୁ, ଏଠି ସବୁ ରୋଡ଼ରେ ବୁଲୁଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଇଚ୍ଛା ହେଉଛି ଏମାନଙ୍କୁ ସବୁ ଗାଡ଼ିରେ ପୂରେଇକି ନେଇଯିବା ପାଇଁକି। ହଁ, ଏଇଟା ହେଉଛି ଗୁଞ୍ଜନ ମନଷ୍ଟରୀ କ'ଣ ଗୋଟେ ଅଛି। ଆମେ ସେଇଠି ଆସି ପହଞ୍ଚିଛୁ। ଚାଲ ଯିବା, କେମିତି କ'ଣ ପ୍ଲେସ୍ ଅଛି ମୁଁ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରୁଛି। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାલો।
ଏଇ ପିଲାଟା ପାଇଁ କି ମୁଁ ଏବେ ଶୀତରେ ଥରୁଛି। ମତେ କହିଲେ ତମେ ବା ହୁଡ଼ିଟା ପିନ୍ଧିଦେଇଛ, ଶୀତ କ'ଣ କରିବ? ଶୀତ ମୁଁ କରିବନି, ବାମ୍ଫ ବାହାରି ଯାଉଛି ଶୀତରେ। ନିଜେ ପିନ୍ଧିଦେଇକି ଆଇଛନ୍ତି ନା ଜ୍ୟାକେଟ୍। କିଛି ମୁଁ ଆଣିନି। ହଁ, କହୁନ, ପାଟିରେ କଥା ବାହାରୁନି କି ତମର?
ପିଜୁଳି ନା କଣ ବେ?
ହଁ, ଆମ୍ବ ବି ଦବନି।
ଏଇଗୁଡ଼ା କ'ଣ?
କୋଉ କତା ମତେ ଗଛ ହେଇଥିବ।
ସେଠୁ ବେ ସେଟା ପିତା ତୋଟା ନୁହଁ।
ଆସ।
ହଁ। କ'ଣ?
ଗେଟ୍ ବନ୍ଦ କରିବାକୁ ଏଇ।
ଗୁଞ୍ଜନ ମନଷ୍ଟରିଆନ ଭିତରେ ଅଛି ଗୋଟେ ବୁଦ୍ଧ ଟେମ୍ପଲ୍। ସେଠି ଅଲରେଡ଼ି କ୍ଲୋଜ୍ ହେଇଥିଲା, ମାନେ କବାଟ ତାଙ୍କର ବନ୍ଦ ହେଇଯାଇଥିଲା। ଆମେ ବାହାରେ ବାହାରେ, ମାନେ ଏତେ ସୁନ୍ଦର ପ୍ଲେସ୍ ଦେଖିକି ଆଉ ରୋକି ହେଲାନି। ଆମେ ଫଟୋ ସୁଟ୍ କରିଦେଲୁ, ଭିଡ଼ିଓ ବି କିଛି କରିଦେଲୁ, କାହିଁକିନା କାହିଁ ବସିବା, ଆମର ତ ସେଇଟା ମେନ୍ ଜିନିଷ ନା। ସେଥିପାଇଁ ସବୁଆଡ଼େ ମୁଁ ଆପଣମାନଙ୍କୁ ଭିଉ ଦେଖାଉଛି, ଦେଖନ୍ତୁ।
ଆମେ ଏଇଟା କୋଉଠି ଆସି ପହଞ୍ଚିଲେ? ବୁଦ୍ଧ ଟେମ୍ପୁଲ।
ହଁ ବୋଧେ।
ଏଇ ଟିକେ ଖରା ପଡ଼ିଲା ଭଲ ଲାଗୁଛି। ମୁଁ ତଳର ଭିଉ ଆପଣମାନଙ୍କୁ ଦେଖେଇବି। ଆମେ କେତେ ଉପରେ ଅଛୁ। ପ୍ରବଳ ଶୀତ, ଖରା ଟିକେ ହେଉଛି, ଟିକେ ଛାଇ ହେଇଯାଉଛି, ତଥାପି ବାପା ମା, ଆଜି ବହୁତ ଶୀତ। ମାନେ ଉପରକୁ ଉପରକୁ ଆମେ ଯେତେ ଆସୁଛୁ, ଶୀତ ପୁରା ବଢ଼ି ବଢ଼ି ଚାଲିଛି। ଚାଲ ଯିବା। ଏଠି କିଛି ନାହିଁ, ଓନ୍ଲି ଘର ଗୁଡ଼ା। ପ୍ରବଳ ଶୀତ। ମୋତେ ଆଜି ବାବୁ କହିଲା ଜ୍ୟାକେଟ୍ ପିନ୍ଧନି, ତମେ ହୁଡ଼ି ପିନ୍ଧିଛ, ଚଳିଯିବ। ମାନେ ଏତେ ଜୋର ଶୀତ କରୁଛି, ମୁଁ ନିଜେ ଜାଣିଛି ମୋତେ କେତେ ଜୋର ଶୀତ କରୁଛି। ଚାଲ ଚାଲ, ଟିକେ ଫଟୋ ସୁଟ୍ କରିଦେବା, ତାପରେ ଯିବା।
ମାନେ ସିରିୟସଲି ଏତେ ମାନେ ସୁନ୍ଦର ଭ୍ୟୁଜ୍ ଦେଖିଛି, ମାନେ ମୋ ମନ ପୁରା ମୁଗ୍ଧ ହେଇଯାଇଛି ସୁନ୍ଦର ସୁନ୍ଦର ଭ୍ୟୁ ଦେଖି। ଏଠି ଟୁଆଁ ଟୁଇଁ ଦୁଇ ଜଣ ଯାକ ଫଟୋ ସୁଟ୍ ଚାଲିଛି। ଦେଖ ଦେଖ, କେମିତି ହେଉଛନ୍ତି ଫଟୋ ଉଠାଇବା ପାଇଁ ଟୁଆଁ ଟୁଇଁ। ଚାଲ ଯିବା।
ଆମର ବରଫ କାଲି ଆମର ସେଠିକି ଯିବାର ଅଛି ସେଠି।
ଆଉ କାଲି ତମେ କୋଉଠି ଯାଇକି ବସିବ?
ଏ ସେଠି।
କୋଉଠି?
କୁଆଡ଼େ ଗଲା ସେଟା? ଅଛି, ଆସୁନି।
ବାବୁ ପୁରା ଏଇ ସେଠି ଯାଇକି ବସିବେ, ଏଇ ସିଆଡ଼େ।
ଏପଟେ ଏପଟେ ଅଛି, ଆସୁନି। ଏ ସେଠି ବରଫ।
ପୁରା ତାର ଏଇଠି ବସିବି। ପ୍ରବଳ ଶୀତ, ବହୁତ ସୁନ୍ଦର ପ୍ଲେସ୍।
ମୁଁ ଖାଇଦେଲି।
ଖରା ଟିକେ ଟିକେ ପଡୁଛି। ବାବୁ, ଏ ବାବୁ, ଖାଇବ?
ଅଛି, ଗାଡ଼ିରେ ଅଛି, ତୋର ନୁହେଁ ସେଟା।
ଏଇଟା କ'ଣ ଗୋଟେ ବାବୁ, ଗଣେଶ ଟକ୍ ନା ଗଣେଶ ହଟ୍?
ଗଣେଶ ଟପ୍।
ଏଇଟା ହେଉଛି ଗଣେଶ ହଟ୍ ଟେମ୍ପୁଲ।
ଟପ୍ ରେ।
ଟପ୍ ଟକ୍ ଟକ୍ ଗଣେଶ ଟକ୍।
50 ଟଙ୍କା ନେବୁ ନା? ଆସ, ମାମା ଟଙ୍କା, ମାମା ଟଙ୍କା, ମାମା ଟଙ୍କା।
ପୂଜା କରିପାରିବା।
ହଁ।
ଆସ।
ये 50 का, ये 80 का, ये 50 का।
50 का तो ये।
ଆନ।
ଚନ୍ଦନମଦଗନ୍ଧଲବ୍ଧମଦପ ୟାଲୋଲଗନ୍ଧস্তମନନ୍ତାଘାତ ବିଦାରିତରେ ସିନ୍ଦୁର ଶୋଭାକରಂ ବନ୍ଦେ ଶୈଲସୁତାସୁतं ଗଣପତି ସିଦ୍ଧିପଦं କାମଦं। जय हो, मंगल हो, करो सुख शांति हो, सुस्वास्थ्य।
ବଢ଼ିଆ ଭ୍ୟୁଜ୍ ହେଇଯିବେ। କ'ଣ କରୁଛ? ଶୀତ।
चलो चलो।
ଏଇଟା ଆମେ କୋଉ ମାର୍କେଟରେ ଅଛୁ?
MG market.
MG ମାର୍କେଟରେ ଆମେ ଅଛୁ। ବ୍ୟାକଗ୍ରାଉଣ୍ଡ ଦେଖ। ପ୍ରବଳ ଶୀତ।
ଟେଙ୍ଗେ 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 ଟେଙ୍ଗେ।
ଶୀତ ପୁରା ଅଲଗା ପ୍ରକାର, ପୁରା -6ରେ ଚାଲିଛି ଶୀତ। ଏବେ ସବୁ ସପିଂ ବଗେରା ସବୁ ସରିଗଲା, ରୁମ୍କୁ ଆମେ ଯିବୁ ଏବେ, ବାହାରିବୁ। ଆଉ ଟିକେ ଦେଖିଦେବୁ କେଉଁଠି କ'ଣ ଖାଇବା ଭଲ ମିଳୁଛି। ଚାଲ ଯିବା ଖାଇବା। ଟାଇମ୍ ପାଖାପାଖି ସେଇ ହେଇଗଲାଣି 9ଟା, କାହିଁକିନା ଆଜି ସକାଳୁ ତ ଏପର୍ଯ୍ୟନ୍ତ ହେଇଗଲାଣି। ଯେଉଁ ଥଣ୍ଡା ତ ଛାଡ଼, ଆପଣମାନେ ଜାଣିଥିବେ, ବୁଲାବୁଲି ତ ଯାହା ହେଲା। ଆଜି ଯେତିକି ପାଖାପାଖିର ଯେତିକି ଟେମ୍ପଲ୍ ଥିଲା, ସବୁ ଜିନିଷ ତ ମୁଁ ଆଣିଛି ଭିଡ଼ିଓରେ, ଆପଣମାନେ ବି ଦେଖିବେ।
କାହିଁକିନା ଥଣ୍ଡା ଯେଉଁ ଭଳିଆ ପଡ଼ୁଛି। ମୁଁ ବାବୁକୁ ବାର ବାର କହିଲି ଚାଲ ହାରି ରୁମ୍କୁ, ଆମକୁ ସେ ଛାଡ଼ି ଦେଇକି ଯାଇଛନ୍ତି, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। କାହିଁକିନା ଡିନର୍ ଟାଇମ୍ରେ ସେ ତ ପୁଣି ଖାଇବା ନେଇକି ଆସିବେ, କାହିଁକିନା ଏପଟ ସାଇଡ଼୍ରେ 8:30 ବେଳକୁ ଦୋକାନ ବନ୍ଦ ହେଇଯାଉଛି। ସେଥିପାଇଁ ସେ ଖାଇବା ପିଇବା ନେଇକି ଏକାଥରକେ ଆସିବେ ବୋଲି କହିଲେ। ଯାଉଛି ମୁଁ ଏବେ ପୁରା ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ, ଚାଲ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଥିବ ମୁଁ ତ ଜାଣିନି, ବଟ୍ ମୋ ଦ୍ୱାରା ଯାହା ବି ସମ୍ଭବ ହେଇଛି ମୁଁ ସବୁ ଜିନିଷ ଆଣିବାକୁ ଟ୍ରାଏ କରିଛି। ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ ସେମିତି ଭଲ ପାଇବା ଦେଉଥାନ୍ତୁ, ମୋତେ ସେମିତି ଆଗକୁ ଆଗକୁ ନିଅନ୍ତୁ। ମୋ ଦ୍ୱାରା ଯେତିକି ସମ୍ଭବ ହେଇଛି ମୁଁ ସେତିକି କରିଛି। ମୁଁ ଆପଣଙ୍କୁ ଏଇଟା ରିକ୍ୱେଷ୍ଟ କରିକି କହୁଛି, ଏଇ ଜିନିଷଟା ଦେଖିବେ। ଆଗକୁ ମୋତେ କେଉଁଠି କିଛି ଭୁଲ ହେଲେ କ'ଣ ହେଲେ ମୋତେ ସପୋର୍ଟ କରିକି କହିବେ, ମେସେଜ୍ କରିବେ, ସେଇଟାକୁ ମୁଁ ଠିକ୍ କରିବାକୁ ଚେଷ୍ଟା କରିବି। Bye bye, love you all.